କାହିଁ ପିଟିବେ ତମକୁ?
ମାମା
ଭାତ ପଖାଳୁଛ କାହିଁକି? ପାଣି, ଭାତର ପାଣି ଦଉଛ ନା ପାଣିର ଭାତ ଦଉଛ? ହଁ, ଭାତର ପାଣି, ଭାତର ପାଣି।
ହେଇଛି, ଡାଲି ହେଇଛି, କଦଳୀ ଆଳୁ ଭଜି, ଅଣ୍ଡା ଭଜା ହେଇଛି ଆଉ ଶାଗ ହେଇଛି।
ଆଉ? ତମକୁ ଛର କରିଥିଲା କିଏ ଲୋ? ଆଁ? ପାଗନା ପୁଅ ନିଏ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଏବେ ଭିଡ଼ିଓ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛୁ। ଏବେ ଉଠିଲି, ଟାଇମ୍ ହେଲାଣି ଦେଖନ୍ତୁ 7:31। ଆଉ ଡେଲି କ'ଣ କରୁଛି ଏଇ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ଜମାରୁ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's go. ସକାଳୁ ଉଠି ସାରିଲି ପ୍ରଥମେ, ତାପରେ ମୁହଁ ଧୋଇଲି, ତାପରେ ବ୍ରସ୍ କଲି। ଆଉ ମୁଁ ଉଠା ଉଠି ସରିଲାଣି, ଏବେ ଛାତକୁ ଯିବା। ଆଉ ବ୍ରସ୍ ତ କରି ଆସିଲି, ଏବେ ଛାତକୁ ଯିବା। ଟିକେ ଥଣ୍ଡା ହବା, ସକାଳୁ ସକାଳୁ ଥଣ୍ଡା ହବା, ଟିକେ ଦେହ ପୁରା ପ୍ରଫୁଲ୍ଲିତ ହେଇଯିବ। ଟିକେ ବୁଲି ଆଇବା ଛାତ ଉପରେ, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଛାତ ଉପରକୁ ଚାଲି ଆଇଲେ ଏବେ। ଆଉ ପାଗଟା ଆଜି ବହୁତ ସୁନ୍ଦର ହେଇଛି। ଆଉ ସକାଳୁ ସକାଳୁ ବହୁତ ପାଗଟା ଦେଖନ୍ତୁ କେମିତି ସୁନ୍ଦର ହେଇଛି ପାଗଟା। ଆକାଶଟା ଦେଖନ୍ତୁ କେତେ ନିର୍ମଳ ଦେଖନ୍ତୁ। ଆଉ ସକାଳୁ ସକାଳୁ ବହୁତ ମାନେ ସକାଳୁ ସକାଳୁ ଆକ୍ଚୁଆଲି ମାଇଣ୍ଡଟା ଫ୍ରେଶ୍ ରୁହେ। ଆଉ ସକାଳୁ ସକାଳୁ ମୁଁ ଯେହେତୁ ଭିଡ଼ିଓ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଭିଡ଼ିଓ କରିପାରୁଥିଲିନି। ଏବେ ଡେଲିକା ଭିଡ଼ିଓ ଆସିବ, family blog, lifestyle, food blog ସବୁ ଘରେ ହେବ, ଆଉ ପୁରା ଦେଖିବା ପାଇଁ ପାଇବେ। ଆଉ ବହୁତ ବଢ଼ିଆ ପାଗଟା ବି ବହୁତ ସୁନ୍ଦର କରିଛି ବି। ଆଉ ଏବେ ଦେଇକି ମୁଁ ଦୋକାନ ବାହାରିବି, ଲେଟ୍ ହେଇଗଲାଣି ଟିକେ ଆଜି। ଆଉ ପ୍ରିୟା ତ ବାଡ଼ିରେ ବ୍ରସ୍ କରୁଛନ୍ତି। ଆଉ କିଏ ପିଟିବେ? କାହିଁ ପିଟିବେ ତମକୁ?
ମାମା।
ହଁ ହଁ ନା ମା, ତମକୁ ଛର କରିଥିଲା କିଏ ଲୋ? ଆଁ? ପାଗନା ପୁଅ ନିଏ, ପଦିଆ ପୁଅ। କଣ? ହଁ ବା କହ, ଆମ ଚ୍ୟାନେଲକୁ ସପୋର୍ଟ କରିବ, ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହିଲି। ସାଙ୍ଗମାନେ, ଆଉ ମୁଁ ପୁରା ଦୋକାନ ଯିବା ପାଇଁ ପୁରା ରେଡ଼ି ହେଇଗଲିଣି। ଆଉ ପ୍ରିୟା ତାଙ୍କର ପାଣି ଫାଣି ନେଇକି ଆସୁଛନ୍ତି, ପାଣି ଫାଣି ପିଇଦେବା ଆଉ ବିସ୍କୁଟ ଦୁଇଟା ଖାଇଦେଇକି ଚାଲିବା ଆମ କାମରେ। ପ୍ରିୟା ମ୍ୟାଡ଼ାମ ଏଇ ଠିଆ ହେଇ ଆସିଲେଣି। ଗୁଡ୍ ମର୍ଣ୍ଣିଂ କୁହ। ମୁହଁ କାହିଁ ଶୁଖିଛି ରେ? ଆଁ? ଓହୋ, ଖିଆ ପିଆ ହେଇନି, ସେଥିପାଇଁ ତାଙ୍କ ମୁହଁ ଶୁଖିଯାଇଛି। ପାଣି ଆସିଗଲା। ପିଆ ପିଇ ସରିଗଲା। ଠାକୁର। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମା ଗାଧୋଇ ଗୁଧେଇ ଦେଇକି ଆଳତି ଏବେ ଆରମ୍ଭ କରିଛନ୍ତି। ଘରେ କାଲି ସୁଦଶା ବ୍ରତ ଗଲା, ଯେହେତୁ ଆଜି ସକାଳୁ ଆମର ଫଟୋ ଆଉ ଖଟୁଲି ଉଠାଯିବ, ସେଥିପାଇଁ ସକାଳୁ ଆଳତି କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ପୂଜା ପୁରା ଘରେ କମ୍ପ୍ଲିଟ୍ ହେଇଗଲା, ଏବେ ସବୁ କାମ ସରିଗଲା, ଏବେ ଦୋକାନ ଚାଲିଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଇନାଲି ଦୋକାନରୁ ପଳେଇ ଆଇଲି। ଏବେ ବର୍ଷା ବି ହେଉଛୁ ଆଉ ବହୁତ ଲେଟ୍ ହେଇଗଲା ଆସିବା ପାଇଁ। ଆଉ ଖାଇବା ଆଜି କ'ଣ ହେଇଛି ଘରେ ଆମର ବଢ଼ାବୁଢ଼ି କରୁଛନ୍ତି, ଏବେ ବଢ଼ା ବାଢ଼ିବା ପାଇଁ କହିଲି। ଆଜି କ'ଣ ହେଇଛି ତରକାରୀ?
ଆଜି ହେଇଛି ଡାଲି ହେଇଛି, ଆଉ କଦଳୀ ଭଜା ହେଇଛି, ଅଣ୍ଡା ଭଜା ହେଇଛି ଆଉ ଶାଗ ହେଇଛି।
ଆଉ ଆଉ ହଉ, ଠିକ୍ ଅଛି, ଚାଲ ବାଡ଼ ଖାଇବା।
अभी मजा आएगा ना भिड़ो।
ମାଉସୀ।
ଖାଇବା ଆଜି ଆମର ରେଡ଼ି ହେଇଗଲାଣି, ବଢ଼ା ବୁଢ଼ୀ ବି ସରିଗଲାଣି, ଖାଇବା ଏବେ।
ତାଙ୍କର ସିଙ୍ଗିଡ଼ି।
ସାଙ୍ଗମାନେ ଦେଖନ୍ତୁ, ଆଉ ଖାଇବା ତ ଆସିଯାଇଛି, ଖାଉଛୁ। ପ୍ରିୟା ମୁଁ ଦୁଇ ଜଣ ବସିକି ଖାଉଛେ। ଆଉ ଏଠି ଆମର ଶ୍ରଦ୍ଧା ବସିଛି। କିସ କହୁଛୁ? କିସ କହୁଛୁ? ଏଇ ଶୋଇଗଲା ମୋ ପାଖରେ ଅଛି। ଆଉ ମାଉସୀ ଆସିଛି। ଆଉ ଅଛି ପୁଅ, ତୁ କିସ ଦଉଛୁ? ଏଟା ବମ୍ ନା କିସ? ଏଟା ଚପ୍ ନା ବମ୍? ବମ୍। ମାଉସୀ, ତରକାରୀ କେରକ ହେଇଛି?
ବହୁତ ବହୁତ ଟେଷ୍ଟି।
ଟେଷ୍ଟି ହେଇଛି ନା?
ଟିକେ ଲୁଣିଆ ଅଲଣା ହେଇଯାଇଛି, ଟେଷ୍ଟି କିସ? ଲୁଣ ପକେଇତେ ଭୁଲି ଯାଇଛି ବୋଧେ। ଆମ ଲୁଣ ନାହିଁ, ଆମ ଘରେ ଲୁଣ ନାହିଁ। ତରକାରୀ କରିଲେ ଲୁଣ ପକେଇତେ ଭୁଲି ଯାଇଛି। ଆମ୍ବଟା ମତେ କେତେବେଳେ ଦବ ଖାଇତେ?
ହେଇନି କି ଆମ୍ବ?
ଲାଷ୍ଟକୁ ଆମ୍ବ ଦବ ନା? ଭାତ, ଆମ୍ବ, ପୋଟଳ ଆଳୁ, ଅଣ୍ଡା, କଦଳୀ ଆଳୁ ଭଜା, ଆଉ ଗୋଟେ ଶାଗ, ତା ସହିତ ଚପ୍। ସାଙ୍ଗମାନେ, ମଣିଷ ଖାଇବେ କାରକ, ମଣିଷ ଖାଇବେ ଏମିତି। ଆଉ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହଉଛି। ଆଉ ମୋର ଖିଆପିଆ ସରିଗଲା। ଯେହେତୁ ଆଜି ଶୁକ୍ରବାର ଅଛି, ଆଉ ଅଣ୍ଡା ହେଇଥିଲା, ଆଉ ପୋଟଳ ଆଳୁ ହେଇଥିଲା, ଡାଲି ହେଇଥିଲା, ଆଉ ଖାଇଲି, ବହୁତ ବଢିଆ ଟେଷ୍ଟ। ଆଉ ପ୍ରିୟା ଆଜି ଖାଉଛୁ, ଆଜି ଏଇଠି କରି ଖାଉଛୁ। ମାନେ ମଣିଷ ଖାଇବ ଏଇଠି କରି କରୁଛି, ତାର ଏଇ ପାଟି ଯେମିତି ବଳ ନାହିଁ, ଦେହର ବଳ ନାହିଁ କି ହାତର ବଳ ନାହିଁ କି ପାଟିର ବଳ ନାହିଁ। ତାର ଖାଇବ ଏଇଠି ସବୁବେଳେ, ଯେଇଠି ଖାଇବ ତାର ଏଇଠି ଦାନ୍ତ ନାହିଁ ଯେମିତି। ଆଉ ଏଇ ମାଉସୀ ଖାଉଛି ଏବେ। ଆମ ମାଉସୀ ପୁଅ ଆସିଛି, ଆଉ ତାକୁ ଥଣ୍ଡା ବଡ ଜୋର ହେଇଛି। ତା କିସ ଟ୍ୟାବଲେଟ ଟା ଖାଇବୁ ତୁ? ତୁ ତ ମେଡିସିନ ଦୋକାନରେ ଅଛୁ, କିସ ଟ୍ୟାବଲେଟ ଦେଲେ ଭଲ ଲାଗିବ? କିସ ତା ପୁରା ଆଖି ଫାଖି ଲାଲ ପଡିଗଲାଣି। ଦେଖ, ଛୁଆଟା ଆଖି ଫାଖି ଲାଲ ପଡିଗଲାଣି। ଦୁଃଖୀ ଲୋକଟା, ଆଉ କିସ କରିବ? ତା ଥଣ୍ଡା ହେଇଯାଉଛି। ହଉ ସାଙ୍ଗମାନେ, ଆମେ ଟିକେ ଛାତ ଉପରକୁ ଯାଉଛୁ, ପାଗଟା ଦେଖିବି ଆପଣଙ୍କୁ କେମିତି କେମିତି ପାଗ ରହିଛି ଆଜି। ସାଙ୍ଗମାନେ, ପାଗଟା ଦେଖନ୍ତୁ। ଏବେ ଆପଣଙ୍କର ବର୍ଷା ଟିକେ ଛାଡ଼ିଛି। ଏବେ ବର୍ଷା ହଉଥିଲା ଜଷ୍ଟ, ଏବେ ବର୍ଷା ଛାଡ଼ି ଯାଇଛି। ଆଉ ପାଗଟା ଦେଖନ୍ତୁ, କେତେ ସୁନ୍ଦର ପାଗ, ଅଳ୍ପ ଥଣ୍ଡା। ଆଉ ଦେଖନ୍ତୁ ପ୍ରିୟା କଣ କାମ କଣ କରୁଛି। ସେ ତ ଖାଇସାରିଲାଣି, କିସ କରୁଛି ଦେଖିବା। ଚୁପ୍ ଚୁପ୍। ସେଠି କିସ କରୁଛ? ଭାତ ପଖାଳୁଛ? କାହିଁକି? ଭାତର ପାଣି ଦଉଛ ନା ପାଣିର ଭାତ ଦଉଛ? ହଁ, ଭାତର ପାଣି, ଭାତର ପାଣି ଦଉଛୁ। ମୁଁ କହିନି ପାଣିର ଭାତ ଦିଆ ହଉଛି। ଆଉ ସାଙ୍ଗମାନେ, ଖାଇସାରିଲଣି? ପୁରା ଭର୍ତ୍ତି ହେଲା ତ? ଆଉ ରାତିରେ କଣ ଖାଇବ? ମତେ ଅନା, ରାତିରେ କଣ ଖାଇବ?
ରାତିରେ କିଛି ଖାଇବାନି, ଆମେ ଉପାସ ଶୋଇବା।
ରାତିରେ ଉପାସ ଶୋଇବ। ସାଙ୍ଗମାନେ, ଆପଣ କିଏ ରାତିରେ ଉପାସ ଶୋଇବେ, ମତେ କମେଣ୍ଟ କରିବ। ଆମ ପ୍ରିୟା କହୁଛନ୍ତି ରାତିରେ ଉପାସ ଶୋଇବେ, କିନ୍ତୁ ନା, ସେ ରାତିରେ ଉପାସ ଶୋଇବନି, ସବୁଦିନ ଖାଇକି ଶୁଏ, କିନ୍ତୁ କହୁଛୁ ଉପାସ ଶୋଇବ। ସେ କ୍ଲାସ ଯିବ ଏବେ, ତାର ଟେଲରିଂ ଶିଖୁଛୁ ନୂଆ, ଆଉ ସେ କ୍ଲାସ ଯିବ, ସେ କାମ ସାରିବ, ସାରିକି କ୍ଲାସ ବାହାରିବ ଏବେ। ମାନେ ଆଉ ପ୍ରିୟା ତାର ରେଡି ହେଇସାରିଲାଣି, ଆଉ ତାକୁ ନେଇକି ଯିମି ଟେଲରକୁ। ପ୍ରିୟା, ରେଡି ଅଛ? ପ୍ରିୟାକୁ ନେଇକି ଏବେ କ୍ଲାସ ଯାଉଛୁ ଛାଡ଼ିବା ପାଇଁ। ବ୍ୟାଗ ଫ୍ୟାଗ ଧରିକି ଠିଆ ହେଇଛୁ, କେଇଠି ଯିବୁ କି? ହଁ, ସିଲେଇ କ୍ଲାସ। ରେଡି ହେଇଗଲ? ଆଉ ବାଇକରେ ନେଇକି ଯିବି, ସେ ରେଡି ହେଇସାରିଲାଣି। ଆଉ ଲେଟ୍ ନ କରି ମୁଁ ଏବେ ଆଜିକାର ବ୍ଲଗ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହବ ନୂଆ ବ୍ଲଗ ସହ। ରହିଲି, ଜୟ ଜଗନ୍ନାଥ।